ବ୍ଲାଇଣ୍ଡ ଆର୍ଟ କୋରାପୁଟ ଦୃଷ୍ଟିହୀନ ପକ୍ଷରୁ ଭଜନ ସମାରୋହ। ଭବାନୀପାଟଣା ସହରର ନ୍ୟୁ ବସ୍ଷ୍ଟାଣ୍ଡଠାରେ ବ୍ଲାଇଣ୍ଡ ଆର୍ଟ କୋରାପୁଟ ଦୃଷ୍ଟିହୀନ ଶ୍ରୀ ହରଗୌରୀ ପକ୍ଷରୁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସହରରେ ଥଣ୍ଡା ଲହରୀ ମାଡ଼ି ବସିଥିଲେ ହେଁ ଦୃଷ୍ଟିହୀନ କଳାକାରମାନଙ୍କ ସୁରେଲି ସ୍ୱର ଏପରି ବାନ୍ଧି ରଖିଥିଲା ଯେ ଦର୍ଶକ ଭୁଲି ଯାଇଥିଲେ ଥଣ୍ଡାକୁ। ସୁଦୂର କୋରାପୁଟରୁ ଭବାନୀପାଟଣାକୁ ଆସି ପେଟ ଚାଖଣ୍ଡକ ପାଇଁ କଳାକାର କେଉଁ ଅବସ୍ଥାରେ ପଡ଼ି ରହିଛି, ଏହା ଦେଖି ଜଣାପଡ଼ୁଛି। ଆମ ରାଜ୍ୟର କଳାକାରମାନଙ୍କ ଅବସ୍ଥା କେଉଁ ସ୍ଥିତିରେ ଜନସାଧାରଣରେ ଚାପ ଗୁଣ୍ଡରଣ୍ଡ ସ୍ଥିତି ହୋଇଥିଲା। ସରକାର ତଥା କୋରାପୁଟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଏମାନଙ୍କ ଅବସ୍ଥା ସୁଚ୍ଛଳ ହେବା ସହ ବଣମଲ୍ଲୀ ବଣରେ ଝରି ପଡ଼ିବ ନାହିଁ, ତାହାର ମହକ ଚାରିପଟେ ବିସ୍ତାରିତ ହେବ। ରିପୋର୍ଟ ଜଗନ୍ନାଥ ନାୟକ, ଜିଲ୍ଲା ଖବର।